Hello friends, welcome to DCS Learning. ଆଜି ହେଲା ଡେ 2 ଆମର OPSC mains discussion, mains answer writing ପ୍ରାକ୍ଟିସ୍ର day 2। Day 1 ମାନେ କାଲି ଆମେ ଡିସ୍କସ୍ କରିଥିଲେ ଯେ ସିପାହୀ ବିଦ୍ରୋହ, ସିପାହୀ ମ୍ୟୁଟିନିର କାରଣ ଗୁଡ଼ାକ ବା ଫ୍ୟାକ୍ଟର୍ସ ଅଫ୍ ସିପାହୀ ମ୍ୟୁଟିନି। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା the role of Bahadur Shah Zafar, Rani Lakshmibai, Tantia Tope in Sepoy Mutiny. ମାନେ ଡିଫରେଣ୍ଟ ରୁଲର୍ସ ମାନଙ୍କର କ'ଣ ରୋଲ୍ ଥିଲା ସିପାହୀ ମ୍ୟୁଟିନିରେ, ତାହା ଆଜି ଏହି ଭିଡ଼ିଓରେ ଡିସ୍କସ୍ କରିବା। ତ ଯଦି ଆପଣ କାଲିର ଭିଡ଼ିଓ ଦେଖିନାହାନ୍ତି, ମାନେ ଡେ ୱାନ୍ର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣ ଫାର୍ଷ୍ଟ ଡେ ୱାନ୍ର ଭିଡ଼ିଓ ଦେଖିଦିଅନ୍ତୁ, ସୋ that ଆପଣଙ୍କର ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଆସିଯିବ ସିପାହୀ ମ୍ୟୁଟିନି ବିଷୟରେ ବା ରିଭଲ୍ଟ ଅଫ୍ 1857 ବିଷୟରେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖିବା role of Bahadur Shah Zafar in the Sepoy Mutiny. ତ ଯେତେବେଳେ ଦିଲ୍ଲୀରେ ମ୍ୟୁଟିନିୟର ମାନେ ପହଞ୍ଚିଲେ, ସେମାନେ ସିଟିର ନେମ୍ କି, ହଁ, ତ ପ୍ରଥମେ ଦେଖିବା ବାହାଦୁର ଶାହ ଜାଫର ବିଷୟରେ, role of Bahadur Shah Zafar in the Sepoy Mutiny. ତ କେମିତି ଦିଲ୍ଲୀ କ୍ୟାପଚର ହେଲା ଏବଂ ବାହାଦୁର ଶାହର ରୋଲ୍ କେମିତି ଥିଲା ଏବଂ ଫଲ୍ ଅଫ୍ ଦିଲ୍ଲୀ କେମିତି ହେଲା। So in Delhi, the mutineer were joined by the Delhi Sepoy and the city came under the control. ଦିଲ୍ଲୀର ସିପାହୀମାନଙ୍କ ସହିତ ମ୍ୟୁଟିନିୟର ଜଏନ୍ କଲେ ଆଉ ଦିଲ୍ଲୀ ସିଟିକୁ କଣ୍ଟ୍ରୋଲ କଲେ। ନେକ୍ସଟ ଡେ, ମତଲବ 11th ମେରେ କ'ଣ ହେଲା? Sepoy proclaim the aging Bahadur Shah the emperor of Hindustan. Total ହିନ୍ଦୁସ୍ତାନର ଏମ୍ପେରର ହିସାବରେ ବାହାଦୁର ଶାହକୁ ନିଆଗଲା, because ସେ ମୁଗଲ ଏମ୍ପେରର ଥିଲେ ଏବଂ ମୁଗଲର ବହୁତ ଇଜ୍ଜତ ଥିଲା ସେ ଟାଇମ୍ରେ। ସୋ ବାହାଦୁର ଶାହ ଜାଫର କିନ୍ତୁ ଲାଷ୍ଟ ଏମ୍ପେରର ଥିଲେ, କିନ୍ତୁ ତାଙ୍କର ବହୁତ ଇମ୍ପୋର୍ଟାନ୍ସ ରହିଛି ଏହି ସିପାହୀ ମ୍ୟୁଟିନିରେ। But Bahadur Shah was old and he could not give able leadership to the Sepoy. ସେ ମାନେ ଗୋଟେ ପରଫେକ୍ଟ ଲିଡରସିପ୍ ଦେଇପାରିଲେ ନାହିଁ and the occupation of Delhi was short lived. Short lived ରହିଲା। କେମିତି ଫଲ୍ ହେଲା ଦିଲ୍ଲୀର? Finally, the British attack Delhi in September. ତ ମେରେ ସେମାନେ ଆସିଥିଲେ, ରିଭେଲିୟନ୍ ଚାଲିଲା ଚାଲିଲା ଏବଂ ସେପ୍ଟେମ୍ବର ଦିଲ୍ଲୀକୁ ସେମାନେ ଆଟାକ୍ କଲେ ବ୍ରିଟିଶ ମାନେ। 6 ଦିନ ଧରି ଡେସ୍ପରେଟ୍ ଫାଇଟିଂ ଲାଗି ରହିଲା ଏବଂ ସେପ୍ଟେମ୍ବର 1857ରେ British reoccupied Delhi and thousands of innocent people were massacred and hundreds were hanged. ମାନେ ଥାଉଜେଣ୍ଡସ୍ ଅଫ୍ ପିପୁଲକୁ ମାରି ଦିଆଗଲା ଏବଂ ହଣ୍ଡ୍ରେଡ୍ସ ଅଫ୍ ପିପୁଲଙ୍କୁ ମାନେ ଫାଶୀ ଦେଇ ଦିଆଗଲା। The old king was captured and later deported to Rangoon. Bahadur Shah ଜାଫରଙ୍କୁ capture କରିଦିଆଗଲା, ରଙ୍ଗୁନକୁ ପଠାଇ ଦିଆଗଲା। ସେଇଠି ସେ 1862ରେ ମୃତ୍ୟୁବରଣ କରିଥିଲେ। His sons were shot dead and thus ended the imperial dynasty of Mughals. ତ ବାହାଦୁର ଶାହ ଜାଫରଙ୍କ ଠାରୁ ଇଏ ମୁଗଲ ସାମ୍ରାଜ୍ୟର ପତନ ଘଟିଲା। Revolt or the role of rulers in the different rulers in the Sepoy Mutiny or Sipai Vidroha. The revolt spread over the entire area from the neighborhood of Patna to the borders of Rajasthan. ତ ପାଟନାର ବର୍ଡର ରାଜସ୍ଥାନ ବର୍ଡର ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଥିଲା। ପାଟନାରୁ ରାଜସ୍ଥାନ ବର୍ଡର ପର୍ଯ୍ୟନ୍ତ ଷ୍ଟାର୍ଟ ହେଇଥିଲା। There were six main center in the revolt in these regions. ସେ ରିଜନ୍ ଗୁଡ଼ାକ ହେଲା କାନପୁର, ଲକ୍ଷ୍ନୌ, ବରେଲି, ଝାନ୍ସୀ, ଗ୍ୱାଲିୟର and Ara in Bihar. So there were six main center. ଛଅଟା ମେନ୍ ସେଣ୍ଟର ଥିଲା। ତ ସେ ଭିତରୁ ଚାରିଟା ବହୁତ ଇମ୍ପୋର୍ଟାଣ୍ଟ। ସେଗୁଡ଼ାକ ହେଲା ଲକ୍ଷ୍ନୌ, କାନପୁର, ଝାନ୍ସୀ ଆଣ୍ଡ ବିହାର। ତ ଗୋଟେ ଗୋଟେ କରି ଡିସ୍କସ୍ କରିବା। ତ ଫର୍ଷ୍ଟ is Lucknow. ଲକ୍ଷ୍ନୌର କ୍ୟାପିଟାଲ ଥିଲା ଅୱଧ। ଲକ୍ଷ୍ନୌର capital Awadh. And the mutinous sepoy were joined by the disbanded soldier of the Awadh army. ତ ଯେଉଁ ମ୍ୟୁଟିନିୟସ୍ ସିପାହୀ ଥିଲେ, ସେମାନେ କାହା ସହିତ ଜଏନ୍ କରିଥିଲେ? ଡିସବ୍ୟାଣ୍ଡେଡ୍ ସୋଲଜର, ଯେଉଁମାନେ ଅୱଧ ଆର୍ମିର ସୋଲଜର ଥିଲେ, ଯେଉଁମାନେ ଡିସବ୍ୟାଣ୍ଡେଡ୍ ହେଇଥିଲେ ବା ଅଲଗା ହେଇଥିଲେ, ତାଙ୍କ ସହିତ ସେମାନେ ଜଏନ୍ କରିଥିଲେ। Begum Hazrat Mahal, one of the begums of ex king of Awadh, took up the leadership of the revolt. ମାନେ ବେଗମ ହଜରତ ମହଲ, ଯିଏକି ଅୱଧର ଗୋଟେ ଏକ୍ସ କିଙ୍ଗର ବେଗମ ଥିଲେ, ସେ ଏଇ ରିଭଲ୍ଟକୁ ଲିଡରସିପ୍ ନେଇଥିଲେ, ମାନେ ସେଇ ମାନେ ରିଭଲ୍ଟର ଲିଡର ଥିଲେ। Finally, the British forces capture Lucknow. କିନ୍ତୁ ବ୍ରିଟିଶ ଯେଉଁ ଥିଲା ଫୋର୍ସ ଥିଲା, ସେ ଲକ୍ଷ୍ନୌକୁ କ୍ୟାପଚର କରିଦେଲା ଏବଂ କୁଇନ୍ଟା ନେପାଳକୁ ଏସ୍କେପ୍ କରିକି ପଳେଇଲେ। ତାପରେ ସେକେଣ୍ଡ ହେଲା କାନପୁର। In Kanpur, the revolt was led by Nana Sahib. କାନପୁରରେ ନାନା ସାହେବ ରିଭଲ୍ଟର ଲିଡର ଥିଲେ, ଯିଏକି ଆଡପ୍ଟେଡ୍ ସନ୍ ଅଫ୍ ପେଶୱା ବାଜିରାଓ, ମାନେ ସେ ପେଶୱା ବାଜିରାଓଙ୍କର ଆଡପ୍ଟେଡ୍ ସନ୍ ଥିଲେ। So he joined the revolt primarily because he was deprived of his pension by the British. British ମାନେ ତାଙ୍କୁ ପେନସନ୍ରୁ ବଞ୍ଚିତ କରିଥିଲେ, ସେଥିପାଇଁ ସେ ରିଭଲ୍ଟ ଜଏନ୍ କରିଥିଲେ। He captured Kanpur and proclaimed himself the, ମାନେ ସେ କାନପୁରକୁ କ୍ୟାପଚର କରିଥିଲେ ଏବଂ ନିଜକୁ ପେଶୱା ବୋଲିକି ସେ ପ୍ରୋକ୍ଲେମ୍ କରିଥିଲେ। The victory was short lived. କିନ୍ତୁ ତାଙ୍କ ଭିକ୍ଟ୍ରିଟା ସର୍ଟ ଲିଭ୍ ଥିଲା। କାନପୁର ପୁଣି ବ୍ରିଟିଶ ରିକ୍ୟାପଚର କରିଦେଲା ଏବଂ ତାପରେ ଗୋଟେ ଫ୍ରେଶ୍ ରିଇନଫୋର୍ସମେଣ୍ଟ ଆସିଲା and the revolt was suppressed with terrible vengeance. ମାନେ ଗୋଟେ ଟେରିବୁଲ୍ ଭେଞ୍ଜେନ୍ସରେ ଟେରିବୁଲ୍ ମାନେ ରିଜଲ୍ଟ ହେଇଥିଲା ତାର। The rebels are either hanged or blown to pieces by cannon. ତାଙ୍କ ରିଜଲ୍ଟସକୁ ଯେଉଁ ରିଭଲ୍ଟ ଯେଉଁ ସିପାହୀ ଗୁଡ଼ାକ ଥିଲେ, ତାଙ୍କୁ କ୍ୟାନନ୍ସରେ ମାରି ଦିଆଗଲା। ନାନା ସାହେବ ମଧ୍ୟ ଏସ୍କେପ୍ କରିକି ପଳେଇଲେ, but his brilliant commander Tantia Tope continue the struggle and Tantia Tope finally defeat, arrested and hanged. ତ କ୍ୱେଶ୍ଚନରେ ଆମର ଥିଲା ତାଣ୍ଟିଆ ଟୋପେ ମଧ୍ୟ ଥିଲା, ତ ତାଣ୍ଟିଆ ଟୋପେ ପାଇଁ ଆମେ ଏଇଟା ଲେଖିପାରିବା, ତାଣ୍ଟିଆ ଟୋପେ। କିନ୍ତୁ ସେଇ ରିଭଲ୍ଟର ରିଜଲ୍ଟରେ ତାଣ୍ଟିଆ ଟୋପେ ଫାଇନାଲି ଡିଫିଟେଡ୍ ହେଇଥିଲେ, ଆରେଷ୍ଟ ଏବଂ ତାପରେ ତାଙ୍କୁ ହ୍ୟାଙ୍ଗ କରିଦିଆଯାଇଥିଲା ବା ଫାଶୀ ଦିଆଯାଇଥିଲା। ତାପରେ ଆମେ ଝାନ୍ସୀରେ କ'ଣ ଲେଖିପାରିବା? In Jhansi, 22-year-old Rani Lakshmibai led the rebel. ସେ ରିବେଲର ଲିଡରସିପ୍ ନେଇଥିଲେ when British refused to accept the claim of her adopted son to the throne of Jhansi. ମାନେ ଝାନ୍ସୀର ରାଜଗାଦିକୁ ତାଙ୍କର adopted sonକୁ ସେମାନେ ନେବା ପାଇଁ ମନା କରିଥିଲେ, ସେଥିପାଇଁ ସେ ଏଇ ରିଭଲ୍ଟରେ ପାର୍ଟିସିପେଟ୍ କରିଥିଲେ। He fought, sorry, she fought gallantly against the British force. ବହୁତ ବୀରତାର ସହିତ ଯୁଦ୍ଧ କରିଥିଲେ, but she was ultimately defeated by English. ତାଙ୍କୁ ମଧ୍ୟ ଇଂଲିଶ ହରାଇ ଦେଇଥିଲେ। ତାପରେ ରାନୀ ଲକ୍ଷ୍ମୀବାଇ ଏସ୍କେପ୍ କରିକି ପଳେଇଲେ, କିନ୍ତୁ ଲେଟର ରାନୀ ଲକ୍ଷ୍ମୀବାଇ ତାନ୍ତିଆ ଟୋପେ ସହିତ ଜଏନ୍ କରିଥିଲେ। ମାନେ ଏଇ ଯେଉଁ କାନପୁରର ରିଭଲ୍ଟ ପୂର୍ବରୁ ଝାନ୍ସୀର ରିଭଲ୍ଟ ହେଇଥିଲା, ସୋ that ରାନୀ ଲକ୍ଷ୍ମୀବାଇ ତାନ୍ତିଆ ଟୋପେ ସହିତ ଜଏନ୍ କରିଥିଲେ and together they march to Gwalior and capture the city. Now Scindia, a loyal ally of British, was driven out. ସେ ସେଇଠୁ ପଳେଇଲା। ଫିୟର୍ସ ଫାଇଟିଂ ହେଲା ତାପରେ ଏବଂ ରାନୀ ଝାନ୍ସୀ ଫଟ୍ ଲାଇକ୍ ଟାଇଗ୍ରେସ୍। ସେ ପୁରା ଗୋଟେ ବାଘୁଣୀ ବା ଟାଇଗ୍ରେସ୍ ଭଳିଆ ସେ ଯୁଦ୍ଧ କରିଥିଲେ। She died fighting to the very end. ତାପରେ ସେ ମରିଯାଇଥିଲେ ଏବଂ Gwalior was recaptured by British. The fourth one is Kunwar Singh. ତ ବିହାର ରିଭଲ୍ଟ କୁଁୱର ସିଂ ଦ୍ୱାରା ହେଇଥିଲା। ସୋ this was the ମାନେ answer of this question. So you can write the conclusion. Conclusion ଆପଣ ଲେଖିପାରିବେ ଯେ ଏସବୁ ଗୁଡ଼ାକ ହେଇଥିଲା ଏବଂ କିନ୍ତୁ ଏଟ୍ ଲାଷ୍ଟ ସେ ବ୍ରିଟିଶ ୱିନର ହେଇଥିଲା। So this is about the whole topic. Thank you.